ଅଧ୍ୟାୟର ଆରମ୍ଭ ପ୍ରଥମ ଅଧ୍ୟାୟରୁ, ଅଧ୍ୟାୟର ଶେଷ ଅଷ୍ଟାଦଶ ଅଧ୍ୟାୟରେ। କିନ୍ତୁ ଭଗବତ ଗୀତାର ବିଷୟର ଆରମ୍ଭ ହେଇଛି ଦ୍ୱିତୀୟ ଅଧ୍ୟାୟରୁ ଏବଂ ଭଗବତ ଗୀତାର ବିଷୟ ଶେଷ ହେଇଛି ପଞ୍ଚଦଶ ଅଧ୍ୟାୟରେ। ତେଣୁ ବିଦ୍ୱାନ ମାନଙ୍କର ସିଦ୍ଧାନ୍ତ ହଉଛି 16, 17, 18 ଏଇ ତିନିଟା ଯାକ ଅଧ୍ୟାୟ ହଉଛି ପରିଶିଷ୍ଟ ଅଧ୍ୟାୟ। ପରିଶିଷ୍ଟ ଅର୍ଥାତ୍ ୟତ୍ ଅବଶିଷ୍ଟମ ତତ୍ ପରିଶିଷ୍ଟମ। ଅର୍ଥାତ୍ 16, 17, 18 ଭଗବତ ଗୀତାର ମୁଖ୍ୟ ବିଷୟ ନୁହେଁ, ଇଏ ହଉଛି ଅବଶିଷ୍ଟ ବିଷୟ। କୌଣସି ଏକ ମୁଖ୍ୟ ବିଷୟକୁ ବୁଝିବା ସମୟରେ ଯୋଉ ଆନୁଷଙ୍ଗିକ ବିଷୟ ଆସିଥାଏ, ତାକୁ ଅବଶିଷ୍ଟ ବିଷୟ କୁହାଯାଏ। ତେଣୁ 16 ଅଧ୍ୟାୟ, 17 ଅଧ୍ୟାୟ, 18 ଅଧ୍ୟାୟକୁ ଅବଶିଷ୍ଟ ଅଧ୍ୟାୟ କୁହାଯାଏ। ୟତ୍ ପରିଶିଷ୍ଟମ ତତ୍ ଅବଶିଷ୍ଟମ। ତେଣୁ 15 ଅଧ୍ୟାୟକୁ ଭଗବତ ଗୀତାର ବିଷୟର ଶେଷ ଅଧ୍ୟାୟ କୁହାଯାଏ। 18 ଅଧ୍ୟାୟକୁ ଅଧ୍ୟାୟର ଶେଷ ଅଧ୍ୟାୟ କୁହାଯାଏ। ଅଧ୍ୟାୟ ଦୃଷ୍ଟିରୁ 18 ଅଧ୍ୟାୟରେ ଗୀତ ଶେଷ ହେଇଛି, ବିଷୟ ଅନୁସାରେ 15 ଅଧ୍ୟାୟରେ ଗୀତା ଶେଷ ହେଇଛି। ଏବଂ ପଞ୍ଚଦଶ ଅଧ୍ୟାୟକୁ ଭଗବାନ ଭାଷ୍ୟକାର ବହୁତ ଗୁରୁତ୍ୱ ଦେଇଛନ୍ତି ଏବଂ ଭଗବାନ ବି ଗୁରୁତ୍ୱ ଦେଇଛନ୍ତି। ତେଣୁ ପଞ୍ଚଦଶ ଅଧ୍ୟାୟକୁ ଭଗବାନ ନିଜେ କହିଛନ୍ତି ଶାସ୍ତ୍ର। ଶାସ୍ତ୍ର ଅର୍ଥାତ ଗୁହ୍ୟତମ ଶାସ୍ତ୍ର। ପଞ୍ଚଦଶ ଅଧ୍ୟାୟ ହଉଛି ଗୁହ୍ୟତମ ଶାସ୍ତ୍ର। ଅର୍ଥାତ୍ ପଞ୍ଚଦଶ ଅଧ୍ୟାୟରେ ସମସ୍ତ ଶାସ୍ତ୍ରର ସିଦ୍ଧାନ୍ତକୁ ସୂକ୍ଷ୍ମ ଭାବରେ, ସାର ଭାବରେ କୁହାଯାଇଛି। ତ ପଞ୍ଚଦଶ ଅଧ୍ୟାୟର ସିଦ୍ଧାନ୍ତ କଣ, ତାକୁ କିପରି ଭାବରେ ଜଣେ ଆଲୋଚନା କରିବ? ତେଣୁ ପଞ୍ଚଦଶ ଅଧ୍ୟାୟକୁ ଯଦି ଆମେ ସଂକ୍ଷେପ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା, ପଞ୍ଚଦଶ ଅଧ୍ୟାୟରେ ଶ୍ଲୋକ ସଂଖ୍ୟା ହଉଛି 20 ମାତ୍ର। ସେ 20ଟା ଶ୍ଲୋକକୁ ଯଦି ଆମେ ବର୍ଗୀକରଣ କରିବା ଏବଂ ମନେ ରଖିବା ପାଇଁ ଚେଷ୍ଟା କରିବା, 1ରୁ 3 ନମ୍ବର ଶ୍ଲୋକ ହଉଛି ଜଗତ ବିଚାର। 1ରୁ 3 ନମ୍ବର ଶ୍ଲୋକରେ ଜଗତ ବିଷୟରେ କୁହାଯାଇଛି। ସମ୍ପୂର୍ଣ୍ଣ 15 ଅଧ୍ୟାୟକୁ ଆମେ ଏକ ମାନଚିତ୍ର ଭାବରେ ମନରେ ସାଇତି ରଖିବା। 1ରୁ 3 ନମ୍ବର ଶ୍ଲୋକରେ ଜଗତ ବିଷୟରେ କୁହାଯାଇଛି। କାରଣ ଗୋଟେ ଶିଶୁ ପ୍ରଥମେ ନିଜ ବିଷୟରେ ଜାଣିନଥାଏ। ପ୍ରଥମେ 5 ବର୍ଷ ପର୍ଯ୍ୟନ୍ତ ସେ ଜଗତ ସହିତ ସମ୍ପର୍କ ରଖେ। ତାପରେ ତା ଭିତରେ ମୁଁ ଆସେ, ମୁଁ, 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 ଏବଂ ସେ ଜଗତ ସହିତ ବାନ୍ଧି ହେଇଯାଏ। ଇଏ ମୋ ମା, ଇଏ ମୋ ବାପା। ଯେପର୍ଯ୍ୟନ୍ତ ତା ଭିତରେ ମୁଁ ନ ଆସିଛି, ସେ ପର୍ଯ୍ୟନ୍ତ ସେ ଜଗତ ସହିତ ବାନ୍ଧି ହୁଏ ନାହିଁ। ତେଣୁ ମଣିଷର ମୁଁ ଅଛି, ମଣିଷର ବନ୍ଧନ ଅଛି। ତେଣୁ ମଣିଷକୁ ଛାଡିଦେଲେ ଆଉ କାହାର ବନ୍ଧନ ନାହିଁ। ତେଣୁ 1 ନମ୍ବର 3 ନମ୍ବର ଶ୍ଲୋକକୁ କୁହାଯାଏ ଜଗତ ବିଚାର। ବିଚାର କାହାକୁ କୁହାଯାଏ? ବିଚାର ମାନେ ଚିରା, ମାନେ ଚିରିବା, ଅଲଗା କରିବାର ପ୍ରକ୍ରିୟାକୁ ବିଚାର କୁହାଯାଏ। ବିଚାର କେତେବେଳେ କରାଯାଏ? ଯେତେବେଳେ କୌଣସି ବିଷୟରେ ମୋର ସନ୍ଦେହ ଥାଏ ଆଉ ବିପର୍ଯ୍ୟୟ ଥାଏ। ଏଇ ଦିଟା ଜିନିଷ ନଥିଲେ ବିଚାରର ଆବଶ୍ୟକତା ନାହିଁ। ଡାଉଟ ଆଣ୍ଡ ଏରର। ପଇସାଟା କୋଉଠି ରଖିଲି ମୁଁ ପାଉନି, ଚାବି କୋଉଠି ରଖିଲି ମୁଁ ପାଉନି, ଏଠି ବିଚାର ଦରକାର। ଯୋଉ ବ୍ୟକ୍ତିର ଅନ୍ତଃକରଣରେ ସୃଷ୍ଟି ବିଷୟରେ ସନ୍ଦେହ ନାହିଁ ଏବଂ ସୃଷ୍ଟି ବିଷୟରେ ବିପର୍ଯ୍ୟୟ ନାହିଁ, ତାର ସୃଷ୍ଟି ବିଚାର ଆବଶ୍ୟକ ନାହିଁ। ଆର ଅଛି ତ ଖାଇ ପିଇକି ବଞ୍ଚିଛେ। ଯଦି ତା ଭିତରେ ସନ୍ଦେହ ଆସିଲା, ଆଚ୍ଛା ଦି ଜଣ ତ ଆମେ ଅଛୁ, ସେ ତ ମୋର ସାଙ୍ଗ, ମୁଁ ତ ଗୋଟେ ସାଙ୍ଗ, ମୁଁ ତ ଆମେ ଗୋଟେ ବାପା ମାଙ୍କର ତ ଦି ଭାଇ, କିନ୍ତୁ ମୁଁ ଯାହା ଚାହୁଁଛି ତାହା ମୋର କମ ଆସୁଛି, ମୁଁ ଯାହା ନ ଚାହୁଁଛି ତାହା ମୋର ଅଧିକ ଆସୁଛି। କିନ୍ତୁ ତାର ଉଲ୍ଟା ହଉଛି, ସିଏ ଯାହା ଚାହୁଁଛି ତା ପାଖକୁ ଅଧିକା ଆସୁଛି, ସିଏ ଯାହା ନ ଚାହୁଁଛି ତା ପାଖକୁ କମ ଆସୁଛି। ଏମିତି କାହିଁକି ହଉଛି? ତାହେଲେ ଆଉ ଜଣେ କିଏ ଅଛି ଯେ ଆମ ଦି ଜଣଙ୍କୁ କଣ୍ଟ୍ରୋଲ କରୁଛି। ତାମାନେ ଏରର ଆସିଲା, ଡାଉଟ ଆସିଲା, ଏକୁ କୁହାଗଲା ଜଗତ ବିଚାର। 1 ନମ୍ବରରୁ 3 ନମ୍ବର ଶ୍ଲୋକକୁ କୁହାଗଲା ଜଗତ ବିଚାର। 4 ନମ୍ବରରୁ 6 ନମ୍ବର ଶ୍ଲୋକ ହଉଛି ମୋକ୍ଷ ବିଚାର। ଯେତେବେଳେ ଆମ ଭିତରେ ମୁଁଟା ଆସେ, ସେ ସୃଷ୍ଟି ସହିତ ଶରୀର ସହିତ ବାନ୍ଧି ହେଇଯାଏ।
ଶରୀରଟାକୁ ସେ କହେ ମୁଁ, ଆଉ ସୃଷ୍ଟିଟାକୁ ସେ କୁହେ ମୋର। ପ୍ରାପ୍ତ ବସ୍ତୁରେ ତାର ମମତା, ଅପ୍ରାପ୍ତ ବସ୍ତୁରେ ତାର କାମନା। ଏକୁ କୁହାଯାଏ ବନ୍ଧନ। ଦେହ ଅହಂ ଇତି ବନ୍ଧ, ଦେହ ଅହମତି ଇତି ବନ୍ଧ। ଏ ବନ୍ଧନରେ ସେ ପଡିଯାଏ। ତେଣୁ ତା ପାଇଁ ବିଚାର ହେଲା ମୋକ୍ଷ ବିଚାର। 4 ନମ୍ବରରୁ 6 ନମ୍ବର ଶ୍ଲୋକ ହଉଛି ମୋକ୍ଷ ବିଚାର। 7 ନମ୍ବରରୁ 9 ନମ୍ବର ଶ୍ଲୋକ ହଉଛି ଜୀବ ବିଚାର, individual, who am I, inquiry of I thought. ଏ ମୁଁଟା ଆସିଲା କୋଉଠୁ? ଯିଏ ସୁଷୁପ୍ତିରେ ରହୁନି, ଯିଏ ସକାଳ ହେଲେ ଆସୁଛି, ଯିଏ ସୁଷୁପ୍ତିରେ ଚାଲି ଯାଉଛି, ଏ କିଏ ବାସ୍ତବରେ? ଏ ମୁଁଟା ଜଡ ନା ଚେତନ? ଇଏ ଜଡ ଜଗତ ନା ଏ ଚେତନ ଜୀବ? ଆମ ଶରୀରଟାକୁ ଆମେ ମୁଁ ବୋଲି କହୁଛେ, ବେଳେ ବେଳେ ଶରୀରଟାକୁ ଆମେ ଜଗତ ବୋଲି କହୁଛେ, ଶରୀରଟାକୁ ଜଡ ଜଗତ ବୋଲି କହୁଛେ, ଚେତନ ଜୀବ ବୋଲି କହୁଛେ। ତେଣୁ 3 ନମ୍ବର ହଉଛି ଜୀବ ବିଚାର, 4 ନମ୍ବର ହଉଛି ବନ୍ଧନ ବିଚାର, ସାଧନା ବିଚାର ହଉଛି 12 ନମ୍ବରରୁ 15 ନମ୍ବର ଶ୍ଲୋକ ଏବଂ 19 ନମ୍ବରରୁ 16 ନମ୍ବରରୁ 19 ନମ୍ବର ଶ୍ଲୋକ ହଉଛି ଈଶ୍ୱର ବିଚାର। ବିଶେଷ ଭାବରେ ଏଇ ଯୋଉ 6ଟି ବିଷୟକୁ ଏଠି ପ୍ରାଧାନ୍ୟ ଦିଆଯାଇଛି, ଏଇ 6ଟି ବିଷୟକୁ ଯୋଉ ଗ୍ରନ୍ଥରେ ଆଲୋଚନା କରାଯାଏ ସେଇ ଗ୍ରନ୍ଥକୁ କୁହାଯାଏ ଶାସ୍ତ୍ର। ଯେହେତୁ 15 ଅଧ୍ୟାୟରେ 6ଟି ବିଷୟକୁ ଆଲୋଚନା କରାଯାଇଛି, 15 ଅଧ୍ୟାୟକୁ କୁହାଯାଏ ଶାସ୍ତ୍ର। ସମ୍ପୂର୍ଣ୍ଣ ଭଗବତ ଗୀତାରେ ଏ 6ଟି ବିଷୟକୁ ଆଲୋଚନା କରାଯାଇଛି, ତେଣୁ ଏକୁ କୁହାଗଲା ଶାସ୍ତ୍ର। 13 ଅଧ୍ୟାୟକୁ ଶାସ୍ତ୍ର କୁହାଗଲା, ଦ୍ୱିତୀୟ ଅଧ୍ୟାୟକୁ ଶାସ୍ତ୍ର କୁହାଗଲା, 12 ଅଧ୍ୟାୟକୁ ଶାସ୍ତ୍ର କୁହାଗଲାନି। କାହିଁକି ଶାସ୍ତ୍ର କୁହାଗଲାନି ନା 12 ଅଧ୍ୟାୟରେ ଏଇ 6ଟା ଭିତରୁ ଗୋଟିଏ ଆଲୋଚନା କରାଯାଇଛି। ସମ୍ପୂର୍ଣ୍ଣ ବିବେକ ଚୂଡ଼ାମଣିରେ 588ଟା ଶ୍ଲୋକ ଅଛି, ତାକୁ ଶାସ୍ତ୍ର କୁହାଗଲା। ପଞ୍ଚଦଶୀରେ 1500 ଶ୍ଲୋକ ଅଛି, ତାକୁ ଶାସ୍ତ୍ର କୁହାଗଲାନି। କିନ୍ତୁ 15 ଅଧ୍ୟାୟରେ ମାତ୍ର 20ଟା ଶ୍ଲୋକ ଭିତରୁ ମାତ୍ର 19ଟା ଶ୍ଲୋକ, ଶେଷ ଶ୍ଲୋକ ହଉଛି ସ୍ତୁତି। କଣ କଣ ସେ 19ଟା ନା ଏକୁ ଆଜ୍ଞା ମନେ ରଖନ୍ତୁ। ଏଇ 6ଟା ଜିନିଷ ପ୍ରତ୍ୟେକ ବ୍ୟକ୍ତି ଜାଣିବା ଉଚିତ। ଏଇ 6ଟାକୁ ଜାଣିବା ହିଁ ଶାସ୍ତ୍ରକୁ ଜାଣିବା। 1 ନମ୍ବରରୁ 3 ନମ୍ବର ଜଗତ ବିଚାର, 4 ନମ୍ବରରୁ 6 ନମ୍ବର ମୁଖ୍ୟ ବିଚାର, 7 ନମ୍ବରରୁ 9 ନମ୍ବର ଜୀବ ବିଚାର, 12 ନମ୍ବରରୁ 15 ବିଚାର ସାଧନା ବିଚାର। ଏ କେତେ ଦିନ ଜନ୍ମ ମୃତ୍ୟୁ ପ୍ରକରରେ ପଡୁଥିବି, କେତେ ଦିନ ପର୍ଯ୍ୟନ୍ତ ମୁଁ ନ ଚାହୁଁଥିବା ଭାବନା ଗୁଡାକ ଅଧିକା ଆସିବ, ଏ ଚାହୁଁଥିବା ଭାବନା ଜମା ଆସୁନି। ଆମେ ଦି ଜଣ ଲୋକ ଅଛୁ, ତାର ଚାହୁଁଥିବା ଭାବନା ଗୁଡାକ ଅଳ୍ପ ଆସୁଛି, ନ ଚାହୁଁଥିବା ଭାବନା ଗୁଡାକ କମ ଆସୁଛି, ମୋର ନ ଚାହୁଁଥିବା ଭାବନା ଗୁଡାକ ଅଧିକ ଆସୁଛି, କାହିଁକି? ଏବଂ 16ରୁ 19 ନମ୍ବର ଶ୍ଲୋକ ହଉଛି ଈଶ୍ୱର ବିଚାର। ଜୀବ, ଜଗତ, ଜଗଦୀଶ୍ୱର, ବନ୍ଧ, ମୁଖ୍ୟ, ସାଧନା। କ୍ଲାରିଟି, ଏ 6ଟା ଜିନିଷରେ ସମସ୍ତଙ୍କର କ୍ଲାରିଟି ରହିବା ଦରକାର। ଏ 6ଟା ବିଷୟ ଯୋଉ ଗ୍ରନ୍ଥରେ ଆଲୋଚନା କରାଯାଏ ତାକୁ କୁହାଯାଏ ଶାସ୍ତ୍ର ଗ୍ରନ୍ଥ। ଏଇ 6ଟା ଭିତରୁ ଗୋଟାକୁ ଯୋଉଠି ଆଲୋଚନା କରାଯାଏ ତାକୁ କୁହାଯାଏ ପ୍ରକରଣ ଗ୍ରନ୍ଥ। ତତ୍ତ୍ୱବୋଧ ପ୍ରକରଣ ଗ୍ରନ୍ଥ, ଆତ୍ମବୋଧ ପ୍ରକରଣ ଗ୍ରନ୍ଥ, ଦୃଗ୍ଦୃଶ୍ୟ ବିବେକ ପ୍ରକରଣ ଗ୍ରନ୍ଥ। କାହିଁକି ଏଠି 6ଟା ଜିନିଷକୁ ଆଲୋଚନା କରାଯାଏନି, ଏହାର ଗୋଟିଏ। ତେଣୁ ପ୍ରକରଣ ଗ୍ରନ୍ଥର ପରିଭାଷା ହଉଛି ଶାସ୍ତ୍ରିକ ଦେଶ ସମ୍ବନ୍ଧମ। ଶାସ୍ତ୍ରର ଗୋଟିଏ ଜିନିଷକୁ ସେ ଆଲୋଚନା କରିବେ। ଶାସ୍ତ୍ରିକ ଦେଶ ସମ୍ବନ୍ଧମ, ଶାସ୍ତ୍ର କାର୍ଯ୍ୟାନ୍ତରେ ସ୍ଥିତମ, ଶାସ୍ତ୍ର ବାହାରକୁ ସେ ଯାଇପାରିବନି। ଆହୁହୁ ପ୍ରକରଣମ ନାମ ଗ୍ରନ୍ଥ ଭେଦ ବିପଶ୍ଚିତ। ଯୋଉମାନେ ବିଦ୍ୱାନ, ଯୋଉମାନେ ଗ୍ରନ୍ଥର ବର୍ଗୀକରଣ କରିଛନ୍ତି, ଯୋଉମାନେ ଗ୍ରନ୍ଥର ବିଶ୍ଳେଷଣ କରିଛନ୍ତି, ସେ କହୁଛନ୍ତି ଏ ପ୍ରକରଣ ଗ୍ରନ୍ଥର ଲକ୍ଷଣ। ପ୍ରଥମ ଲକ୍ଷଣ କଣ? ଶାସ୍ତ୍ରିକ ଦେଶ। ଏ 6ଟା ଭିତରୁ ଗୋଟିଏ, ଗୋଟେ ନହେଲେ ଦିଟା ବି ହେଇପାରେ, ଦିଟା ନହେଲେ ତିନିଟା ହେଇପାରେ, କିନ୍ତୁ 6ଟା ଯାକ ହେଇଗଲେ ସେ ଶାସ୍ତ୍ର ହେଇଯିବ ନା। ତେଣୁ ଶାସ୍ତ୍ର ହେଲା ଦି ପ୍ରକାର। ଶାସ୍ତ୍ର ଗ୍ରନ୍ଥ ଯୋଉଠି 6ଟା ଜିନିଷ ଥାଏ, ଯାହାର ବିଷୟ ହଉଛି 6ଟା। ଶାସ୍ତ୍ରିକ ଦେଶ ସମ୍ବନ୍ଧମ, ଶାସ୍ତ୍ର କାର୍ଯ୍ୟାନ୍ତରେ ସ୍ଥିତମ, ଆହୁଃ ପ୍ରକରଣಂ ନାମ ଗ୍ରନ୍ଥ ଭେଦ ବିପଶ୍ଚିତ। ବିଦ୍ୱାନ ମାନେ ତାକୁ କହିଲେ ପ୍ରକରଣ ଗ୍ରନ୍ଥ। ତେଣୁ ବର୍ତ୍ତମାନ ଏ ଛଅଟା ଜିନିଷକୁ ଆମେ ଧ୍ୟାନ ରଖିଲେ, ଜୀବନ କାଳ ଭିତରେ ଛଅଟା ଜିନିଷକୁ ଆମେ ବୁଝିବା। ଏଇ 15 ଅଧ୍ୟାୟରେ ଛଅଟା ଜିନିଷ କୁହାଯାଇଛି, ଭଗବତ ଗୀତାରେ ବି ଛଅଟା ଜିନିଷ କୁହାଯାଇଛି। 20 ନମ୍ବର ଶ୍ଲୋକ ହଉଛି ଶାସ୍ତ୍ରର ସ୍ତୁତି। କଣ ଶାସ୍ତ୍ରର ସ୍ତୁତି କହିଛନ୍ତି ଭଗବାନ ନା, 20 ନମ୍ବର ଶ୍ଲୋକରେ ଭଗବାନ କହିଛନ୍ତି, ଅର୍ଜୁନ, ଏ 15 ଅଧ୍ୟାୟରେ ମୁଁ ଯାହା କହିଛି ଏ ହଉଛି ଗୁହ୍ୟମ। ଗୁହ୍ୟମ ଅର୍ଥାତ୍ ବିନା ଶାସ୍ତ୍ର ପରମ୍ପରାରେ ଏକୁ ବୁଝିବା ସହଜ ନୁହଁ। ଇତି ଗୁହ୍ୟତମಂ ଶାସ୍ତ୍ରಂ ଇଦಂ ଉକ୍ତಂ ମୟା ନଘ ଏତଦ୍ ବୁଦ୍ଧ୍ୟା ବୁଦ୍ଧିମାନ ସ୍ୟାତ୍ କୃତକୃତ୍ୟସ୍ୟ ଭାରତ। କୃତକୃତ୍ୟ ହେଇଯିବ ଯଦି ଏ ଛଅଟା ଜିନିଷ ଜଣେ ବୁଝିଗଲା, ସେ କୃତ୍ୟ କୃତ୍ୟ ହେଇଯିବ। କିନ୍ତୁ ସାର ଭାବରେ କୁହାଯାଇଛି, ସଂକ୍ଷେପ ଭାବରେ କୁହାଯାଇଛି, ସଠିକ ଭାବରେ କୁହାଯାଇଛି ଏବଂ ଗୁହ୍ୟମ ଭାବରେ କୁହାଯାଇଛି। ତେଣୁ ବର୍ତ୍ତମାନ ଆମେ ପଞ୍ଚଦଶ ଅଧ୍ୟାୟରେ ପ୍ରବେଶ କରିବା। ପଞ୍ଚଦଶ ଅଧ୍ୟାୟର ସମ୍ବନ୍ଧକୁ ଭଗବାନ ଭାଷ୍ୟକାର 14 ଅଧ୍ୟାୟ ସହିତ ଯୋଡ଼ିଛନ୍ତି। କାରଣ 14 ଅଧ୍ୟାୟରେ ଭଗବାନ କହିଛନ୍ତି ଗୁଣାତୀତ ହବାର ଉପାୟ ହଉଛି ଭକ୍ତି। ବିନା ଭକ୍ତିରେ ଜଣଙ୍କର ମୁକ୍ତି ହେଇପାରିବ ନାହିଁ। ବିନା ଅନନ୍ୟ ଭକ୍ତିରେ ଜଣେ ବ୍ୟକ୍ତି ଆତ୍ମସ୍ଥିତିରେ ପହଞ୍ଚି ପାରିବ ନାହିଁ। କଣ ସେ ଉପାୟ ନା, ଭଗବାନ 14 ଅଧ୍ୟାୟରେ କହିଲେ ଜଣେ ବ୍ୟକ୍ତି ମୁକ୍ତି ପାଇଁ ଏକମାତ୍ର ଉପାୟ ହଉଛି ଭକ୍ତି। ବିନା ଭକ୍ତିରେ ମୁକ୍ତି ହେଇପାରିବ ନାହିଁ। ତାହେଲେ ଭକ୍ତି କେମିତି ହବ? ଶ୍ରୀଧର ସ୍ୱାମୀ ତାଙ୍କ ଟୀକାରେ କହିଲେ, ବିନା ବୈରାଗ୍ୟରେ ଜ୍ଞାନ ନାହିଁ କି ବିନା ବୈରାଗ୍ୟରେ ଭକ୍ତି ନାହିଁ। ଭକ୍ତି ପାଇଁ ବୈରାଗ୍ୟ ଦରକାର ଏବଂ ଭକ୍ତି ପାଇଁ ଜ୍ଞାନ ଦରକାର। ତେଣୁ ଜଣଙ୍କ ପାଖରେ ଯଦି ଭକ୍ତି ଆସିବ, ତା ପାଖରେ ବୈରାଗ୍ୟ। ବିନା ବୈରାଗ୍ୟରେ ଜଣଙ୍କର ଜ୍ଞାନ ନାହିଁ କି ବିନା ବୈରାଗ୍ୟରେ ଜଣଙ୍କର ଭକ୍ତି ନାହିଁ। ପ୍ରଥମେ ହେଲା ବୈରାଗ୍ୟ, ତାପରେ ଭକ୍ତି, ନହେଲେ ଜ୍ଞାନ। ବିନା ବୈରାଗ୍ୟରେ ଜ୍ଞାନ ନାହିଁ କି ବିନା ବୈରାଗ୍ୟରେ ଭକ୍ତି ନାହିଁ। ତେଣୁ ପ୍ରଥମେ ହଉଛି ବୈରାଗ୍ୟ। ବିନା ବୈରାଗ୍ୟରେ ଜଣକୁ ଶାସ୍ତ୍ର ଜ୍ଞାନ ହେଇପାରେ, କିନ୍ତୁ ଆତ୍ମଜ୍ଞାନ ହେଇପାରେ। ବିନା ବୈରାଗ୍ୟରେ ଜଣକୁ ଭକ୍ତି ହେଇପାରିବନି। ଶ୍ରୀଧର ସ୍ୱାମୀ ଟୀକାକାର, ବିନା ବୈରାଗ୍ୟେଣ ନ ଭକ୍ତି ନ ଜ୍ଞାନ। ତେଣୁ ବୈରାଗ୍ୟ ଆସିବ କେମିତି? ବୈରାଗ୍ୟ ଶବ୍ଦର ଅର୍ଥ କଣ ଆଉ ବୈରାଗ୍ୟ ଆସିବାର ଉପାୟ କଣ? ବୈରାଗ୍ୟ ଆସିବାର ଦିଟା ହଉଛି ଉପାୟ, ଆଉ ତିନିଟା ଉପାୟ ନାହିଁ। ପ୍ରଥମ ଉପାୟ ହଉଛି ବିନୁ ସତସଙ୍ଗ ବିବେକ ନ ହୁଏ। ବିବେକର ଦ୍ୱାର ହଉଛି ସତ୍ସଙ୍ଗ। ଆଉ ଦ୍ୱିତୀୟ ପ୍ରଥମ ଦ୍ୱାର ହଉଛି ସତ୍ସଙ୍ଗ, ଦ୍ୱିତୀୟ ଦ୍ୱାର ହଉଛି ସ୍ୱଧର୍ମାନୁଷ୍ଠାନ। ଅପରୋକ୍ଷାନୁଭୂତି ଭଗବାନ ଶଙ୍କରାଚାର୍ଯ୍ୟ ସ୍ୱଧର୍ମାନୁଷ୍ଠାନ, ସ୍ୱଧର୍ମ ଅନୁଷ୍ଠାନ। ଏକରେ ସତ୍ସଙ୍ଗ, ଦ୍ୱିତୀୟରେ ସ୍ୱଧର୍ମ ଅନୁଷ୍ଠାନ। ବୈରାଗ୍ୟର ଦ୍ୱିତୀୟ ଦ୍ୱାର ନାହିଁ। ତେଣୁ ସତ୍ସଙ୍ଗ ଦ୍ୱାରା ବିବେକ, ବିବେକ ଦ୍ୱାରା ବୈରାଗ୍ୟ। ବିବେକ କାର୍ଯ୍ୟಂ ବୈରାଗ୍ୟମ, ବିବେକ କାର୍ଯ୍ୟಂ ବୈରାଗ୍ୟମ। ତାପରେ ସ୍ୱଧର୍ମର ଅନୁଷ୍ଠାନ କଲେ ଜଣଙ୍କ ଭିତରେ ବୈରାଗ୍ୟ ଆସିବ। ତେଣୁ ସତ୍ସଙ୍ଗ ଆଉ ସ୍ୱଧର୍ମ ଅନୁଷ୍ଠାନ। ସ୍ୱ ଆଶ୍ରମ ବିହିତ କର୍ମଣା ତପସା ହରିତୋଷଣମ। ଭଗବାନ ଶଙ୍କରାଚାର୍ଯ୍ୟ ଅପରୋକ୍ଷ ଅନୁଭୂତିରେ କହିଲେ, ନିଜର ଆଶ୍ରମ ଅନୁସାରେ, ନିଜର ବର୍ଣ୍ଣ ଅନୁସାରେ ଜଣେ ବ୍ୟକ୍ତି ଏକୁ ଅନୁଷ୍ଠାନ କରିବ। ତେଣୁ ସାଧନା ଦୃଷ୍ଟିରୁ ଏକୁ ଆମେ କେମିତି ଦେଖିବା ନା, ସାଧନା ଦୃଷ୍ଟିରୁ ଆମେ ଦେଖିବା ବିବେକ ଦ୍ଵାରା ଜଣକ ଭିତରେ ବୈରାଗ୍ୟ ଆସିବ। ଯଦି ବିବେକ ଦ୍ଵାରା ମୋ ଭିତରେ ବୈରାଗ୍ୟ ନ ଆସେ, ତାହେଲେ ମୋ ପାଇଁ ଦ୍ୱିତୀୟ ଦ୍ୱାର ଅଛି। ବିବେକ ଦ୍ୱାର ହଉଛି କଣ ନା, ବିବେକ ଦ୍ୱାର ହଉଛି ଜଣେ ବାରମ୍ବାର ନର ଭିତରେ ବିଚାର କରିବ। ପଞ୍ଚଦଶୀରେ ପଞ୍ଚଦଶୀକାର ଆମ ସାମ୍ନାରେ ପ୍ରଶ୍ନ ରଖିଲେ, ନିଜକୁ ମୁଁ ପ୍ରଶ୍ନ ପଚାରିବି, ମୁଁ କେତେବେଳେ ସୁଖୀ ହୁଏ?
କାମ୍ୟ ବସ୍ତୁର ପ୍ରାପ୍ତିରେ ମତେ ଶାନ୍ତି ମିଳେ ନା କାମନାର ନିବୃତ୍ତିରେ ମତେ ଶାନ୍ତି ମିଳେ? ପ୍ରଶ୍ନ ଦେଖନ୍ତୁ, ପଞ୍ଚଦଶୀକାରଙ୍କ ପ୍ରଶ୍ନ। କାମ୍ୟ ବସ୍ତୁର ପ୍ରାପ୍ତିରେ ମତେ ସୁଖ ମିଳେ ନା କାମନାର ନିବୃତ୍ତିରେ ମତେ ସୁଖ ମିଳେ? ମୋର ଗୋଟେ ଘର ଗାଡି ଦରକାର, ମୋର ଗୋଟେ ଘର ଦରକାର। ଯେମିତି ଘରଟା ମିଳିଗଲା, ଯେମିତି ଗାଡିଟା ମିଳିଲା, I am very happy. ପଞ୍ଚଦଶୀକାର ପ୍ରଶ୍ନ କଲେ, ମୁଁ ଶାନ୍ତିର ପ୍ରାପ୍ତିର କାରଣ କଣ? କାମ୍ୟ ବସ୍ତୁର ପ୍ରାପ୍ତି ନା କାମନା ନିବୃତ୍ତି? ପଞ୍ଚଦଶୀକାର ଉତ୍ତର ଦେଲେ, ଶାନ୍ତିର କାରଣ କାମ୍ୟ ବସ୍ତୁର ପ୍ରାପ୍ତି ନୁହେଁ, ଶାନ୍ତିର କାରଣ ହଉଛି କାମନାର ନିବୃତ୍ତି। କାମନାର ନିବୃତ୍ତିରେ ଶାନ୍ତି ମିଳେ, କାମ୍ୟ ବସ୍ତୁର ପ୍ରାପ୍ତିରେ ସୁଖ ମିଳେ ନାହିଁ। କିନ୍ତୁ ସାଧାରଣ ବ୍ୟକ୍ତିର ନିଷ୍ପତ୍ତି କଣ? କାମ୍ୟ ବସ୍ତୁରେ ପ୍ରାପ୍ତି, ମୋର ଏଇଟା ଦରକାର, ମତେ ନା ମିଳିଗଲା, ମତେ ଏଇଟା ଦରକାର ନାହିଁ, ମୋର ଏଇଟା ଚାଲିଗଲା। ପ୍ରିୟ ଦର୍ଶନେ ଅପ୍ରିୟ ଦର୍ଶନେ। ପଞ୍ଚଦଶୀକାର କହିଲେ, ଯଦି ଆମେ ବିଚାର କରିବା, ଆମେ ସ୍ୱୀକାର କରିବା କାମ୍ୟ ବସ୍ତୁର ପ୍ରାପ୍ତିରେ ନୁହେଁ, କାମ୍ୟ ବସ୍ତୁ କାମନାର ନିବୃତ୍ତିରେ ଶାନ୍ତି। ତାହେଲେ କାମନା ନିବୃତ୍ତି କେମିତି ହବ? ନା ବିଚାର ଦ୍ଵାରା। ବିଚାର ଦ୍ଵାରା କେମିତି ତାହେଲେ ଜଣେ ବ୍ୟକ୍ତି ବିଚାର କରିବ? ନା ନିଜକୁ ପ୍ରଶ୍ନ ପଚାରିବ, ମୋର କଣ ଦରକାର, ମୋର କଣ ଦରକାର, ମୁଁ ଚାହୁଁଛି କଣ? ଯଦି ଜଣେ ବିଚାର କରିବ, ନିଷ୍ପକ୍ଷ ଭାବରେ ବିଚାର କରିବ ଏବଂ ସେ ସ୍ୱୀକାର କରିବ, who I am and what I want to be one and same. Panchadashi, who I am and what I want to be one and same. ମୁଁ ଏବଂ ମୁଁ ଯାହା ଚାହୁଁଛି ୟା ଭିତରେ କିଛି ଦୂରତା ନାହିଁ। Who I am and what I want to be one and same, no distance. When there is a distance, do and get. When there is oneness, no and get. ଏଇଭଳିଆ ବିଚାର ଯଦି ଆମ ସଂସ୍କାର ଭିତରେ ଅଛି, ମୁଁ ଯାହା ଚାହୁଁଛି ମୁଁ ହଉଛି ତାହା, ମୁଁ ଯାହା ଚାହୁଁଛି ମୁଁ ହଉଛି ତାହା, ମୁଁ ଯାହା ଚାହୁଁଛି ମୁଁ ଚାହୁଁଛି ତାହା, ମୁଁ ଚାହୁଁଛି ମତେ, ମୁଁ ଚାହୁଁଛି ମତେ, ଏଇଭଳିଆ ବ୍ୟକ୍ତିକୁ କୁହାଗଲା ମୁମୁକ୍ଷୁ। ଏଇଭଳିଆ ସଂସ୍କାର ଯଦି ଆମ ଭିତରେ ନାହିଁ, ଏଭଳିଆ ବିଚାର ଯଦି ଆମ ଭିତରେ ନାହିଁ, ଆମ ପାଇଁ ଦ୍ୱିତୀୟ ଉପାୟ। ଆମର ବିଚାର କଣ? Who I am is poor, what I want to be is rich. ମୁଁ ହଉଛି ଗରିବ, ମୁଁ ଧନୀ ହବା ପାଇଁ ଚାହୁଁଛି। ତେଣୁ ମୁଁ ଯାହା ଚାହୁଁଛି ଏବଂ ମୁଁ ଭିତରେ ଦୂରତା ଅଛି। Who I am is poor, what I want to be is rich. ଯୋଉଠି ଦୂରତା ଥାଏ ସେଠି ଆକ୍ସନ, ଯୋଉଠି ଦୂରତା ନାହିଁ ସେଠି ମେଡିଟେସନ। ତେଣୁ ନିଜ ସଂସ୍କାରକୁ ଆମେ ଦେଖିବା, ଆମ ଭିତରେ କୋଉ ଭଳିଆ ବିଚାର ଆସୁଛି, ଦୂରତା ଅଛି ନା ଦୂରତା ନାହିଁ। ଯଦି ଦୂରତା ଅଛି ତାହେଲେ ମର୍ଯ୍ୟାଦିତ ଭୋଗ, ସ୍ୱଧର୍ମ ଅନୁଷ୍ଠାନ। ଯଦି ଦୂରତା ନାହିଁ ତାହେଲେ ମେଥଡ ଅଫ ମେଡିଟେସନ। ତେଣୁ ଦିଟା ଜିନିଷ ଆମ ଭିତରେ ଆସିଲା। ପଞ୍ଚଦଶୀକାର କହିଲେ ବିଚାର ଦ୍ଵାରା ସ୍ୱୀକାର କରିବାକୁ ଭଗବତ ଗୀତାରେ କୁହାଗଲା ସାଂଖ୍ୟ ବୁଦ୍ଧି। ମର୍ଯ୍ୟାଦିତ ଭୋଗକୁ ଜୀବନ ଯାପନ କରିବାକୁ ଭଗବତ ଗୀତାରେ କୁହାଗଲା ଯୋଗ ବୁଦ୍ଧି। ଦିଟା ଯାକ ଭିତରୁ ସହର୍ଷେ ଗୋଟିଏ ରାସ୍ତା ବାଛି ନେବା ଉଚିତ। ବର୍ତ୍ତମାନ ଆମେ ପଞ୍ଚଦଶ ଅଧ୍ୟାୟରେ ପ୍ରବେଶ କରିବା। ଶାସ୍ତ୍ରର କୌଣସି ସିଦ୍ଧାନ୍ତକୁ ସୂକ୍ଷ୍ମତା ଦୃଷ୍ଟିରୁ ଯଦି ଆମେ ସ୍ୱୀକାର ନ କରିପାରେ, ଶାସ୍ତ୍ରରେ ତାକୁ ସ୍ଥୂଳ ଏକ୍ଜାମ୍ପଲ ଦୃଷ୍ଟିରୁ ଦିଆଯାଏ। ସିଦ୍ଧାନ୍ତ ଯେତେବେଳେ ସୂକ୍ଷ୍ମ ହେଇଥାଏ, ସ୍ଥୂଳ ଏକ୍ଜାମ୍ପଲର ଆଶ୍ରୟ ନିଆଯାଏ। ତେଣୁ 1 ନମ୍ବରରୁ 3 ନମ୍ବର ଶ୍ଲୋକ ଆମେ ଦେଖିବା। ସିଦ୍ଧାନ୍ତ ହେଉଛି ସୂକ୍ଷ୍ମ, ସିଦ୍ଧାନ୍ତ ହଉଛି ସୂକ୍ଷ୍ମ, ତେଣୁ ଏଠି ଗୋଟେ ସ୍ଥୂଳ ଦୃଷ୍ଟାନ୍ତର ଆଶ୍ରୟ ନିଆଯାଇଛି। ଯେମିତି ଦ୍ୱିତୀୟ ଅଧ୍ୟାୟରେ ସ୍ଥିତପ୍ରଜ୍ଞଙ୍କୁ ବୁଝିବା ପାଇଁ କଇଁଛର ଦୃଷ୍ଟାନ୍ତ ଭଗବାନ ନେଇଥିଲେ। ୟଥା ଉର୍ଣ୍ଣନାଭି, ସରି, ୟଥ କୂର୍ଣ୍ଣ, ଯେମିତି କଇଁଛର ଏକ୍ଜାମ୍ପଲ ଦିଆଯାଇଥିଲା, ମନେ ପଡୁନି ଶ୍ଲୋକଟା ମୋର। ୟଥା କୁର୍ମାଙ୍ଗାନି, ଯେମିତି ଠିକ ସେଇପରି କଇଁଛର ଏକ୍ଜାମ୍ପଲ ଦିଆଯାଇଥିଲା। ଯେମିତି ମୁଣ୍ଡକ ଉପନିଷଦରେ ବୁଢିଆଣୀର ଏକ୍ଜାମ୍ପଲ ଦିଆଯାଇଥିଲା। ସ୍ଥିତପ୍ରଜ୍ଞଙ୍କୁ ବୁଝିବା ପାଇଁ ଦ୍ୱିତୀୟ ଅଧ୍ୟାୟରେ ଭଗବାନ କଇଁଛର ଏକ୍ଜାମ୍ପଲ ନେଇଥିଲେ। ସୃଷ୍ଟିକୁ ବୁଝିବା ପାଇଁ ବୁଢିଆଣୀର ଏକ୍ଜାମ୍ପଲ ଭଗବାନ ଦେଇଥିଲେ। କାରଣ ତୁ ସୃଷ୍ଟିକୁ ପରେ ବୁଝିବୁ, ତୁ ଏ ବୁଢିଆଣୀକି ଆଗେ ବୁଝ। ଠିକ ସେହିପରି ଭାବରେ 15 ଅଧ୍ୟାୟର ପ୍ରଥମ ତିନୋଟି ଶ୍ଲୋକ ହଉଛି ଜଗତ ବିଚାର। ଭଗବାନ କହିଲେ, ତୁ ଜଗତ ବିଚାର ପରେ ବିଚାର କରୁ, ତୁ ଆଗେ ଗୋଟେ ଗଛକୁ ବୁଝ। ଏ ଗଛ ଯାହା, ଏ ଜଗତ ବି ହଉଛି ସେଇଆ। କାହିଁକି ଭଗବାନ ଗଛ ସହିତ ଜଗତକୁ ତୁଳନା କଲେ? ନା ଗୋଟେ ହେଲା ଫସଲ ଆଉ ଗୋଟେ ହେଲା ଗଛ। ଫସଲ କାହାକୁ କୁହାଯାଏ? ଫଳ ଦେଇ ଯିଏ ନଷ୍ଟ ହେଇଯାଏ ତାକୁ କୁହାଯାଏ ଫସଲ, ବିରି ଆଉ ମୁଗ। ଫଳ ଦେଲେ ମଧ୍ୟ ଯାହା ନଷ୍ଟ ହୁଏ ନାହିଁ, ଆମକୁ କଷ୍ଟ ଦିଏ, ତାକୁ କୁହାଯାଏ ଗଛ। ତେଣୁ ଭଗବାନ କହିଲେ, ଅର୍ଜୁନ, ତୋ ସାମ୍ନାରେ ଯୋଉ ଜଗତ ଅଛି ସେ ବିରି ଆଉ ମୁଗ ଭଳିଆ ଫସଲ ନୁହେଁ, ସିଏ ହଉଛି ଗଛ। ମୂଳ କଥା ହେଲା, କାହିଁକି ଭଗବାନ ଗଛ କହିଲେ? ପୁଣି ଗଛ ଯେ ଏତେ ଗଛ ଭିତରେ ଭଗବାନ ଅଶ୍ୱତ୍ଥ ଗଛକୁ କାହିଁକି ବାଛିଲେ? ନା ଦଶମ ଅଧ୍ୟାୟରେ ଭଗବାନ କହିଥିଲେ, ଦଶମ ଅଧ୍ୟାୟର 26 ନମ୍ବର ଶ୍ଲୋକରେ, ସର୍ବବୃକ୍ଷାଣାମ ଅହମ ଅଶ୍ୱତ୍ଥଃ। ନମ୍ବର 1, ଜଗତ ହଉଛି ଏକ ବୃକ୍ଷ। ନମ୍ବର 2, ଏ ବୃକ୍ଷ ଭିତରେ ଏ ବୃକ୍ଷ ହଉଛି ଅଶ୍ୱତ୍ଥ ବୃକ୍ଷ। କଣ ତାହେଲେ? ପ୍ରଥମ ଶ୍ଲୋକକୁ ଆମେ ବର୍ତ୍ତମାନ ପଢିବା। ଶ୍ରୀ ଭଗବାନ ଉବାଚ ଊର୍ଦ୍ଧ୍ୱମୂଲମଧ ଶାଖମ୍ ଅଶ୍ୱତ୍ଥಂ ପ୍ରାହୁରବ୍ୟୟମ୍ ଛନ୍ଦାଂସି ୟସ୍ୟ ପର୍ଣ୍ଣାନି ୟସ୍ତଂ ବେଦ ସ ବେଦବିତ୍। ଭଗବାନ କହିଲେ, ଗଛର ଏକ୍ଜାମ୍ପଲ ଦେଲେ। ଗଛକୁ ଯଦି ଆମେ ବୁଝିବା, କେମିତି ବୁଝିବା? ନା ଗଛର ଆମେ ଯଦି ବୁଝିବା, ଗୋଟେ ଗଛର ଅଛି ମୂଳ, ଯାହା ଆମକୁ ଦେଖାଯାଏ। ମୂଳ କାହାକୁ କୁହାଯାଏ? ନା ଯିଏ ଗଛର ଆଧାର ଏବଂ ଅଧିଷ୍ଠାନ, ଯାହା ବିନା ଗଛ ରହିପାରିବ ନାହିଁ। ତାପରେ ଗଛର ଅଛି କିଛି ଡାଳ, ଗଛର ଅଛି କିଛି ଫଳ, ସବୁ ବର୍ଣ୍ଣନା କରାହଉଛି। ତେଣୁ ଭଗବାନ କହିଲେ, ତୁ ପ୍ରଥମେ ଆଖି ଆଗରେ ରଖ ଗୋଟେ ଗଛ, ଏ ଗଛ ସହିତ ସାମ୍ନାରେ ଥିବା ଜଗତକୁ ତୁ ତୁଳନା କର। ଜଗତ is equal to ଅଶ୍ୱତ୍ଥ ବୃକ୍ଷ ସହିତ ସମାନ। ତାପରେ ଭଗବାନ କଣ କହିଲେ? ଷ୍ଟେପ ବାଇ ଷ୍ଟେପ ଆମେ ଯିବା। ଭଗବାନ କହିଲେ ୟହ, ୟହ ମାନେ ସେ ଯିଏ ହଉନା କାହିଁକି, ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସୀ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଭଗବାନ କହିଲେ ସେ କିଏ ମୁଁ ଜାଣିନି, ମୁଁ ଖାଲି ଏତିକି ଜାଣିଛି, ୟହ, ୟହ ମାନେ ସେ ଯିଏ ହଉନା କାହିଁକି, ୟହ ତಂ ବେଦ, ଯିଏ ତମକୁ ଜାଣିଛି, ତମ ମାନେ ଏ ଗଛକୁ ଯିଏ ଜାଣିଛି, ଏ ଗଛଟାକୁ ଯିଏ ଜାଣିଛି, ଗଛଟାକୁ ମାନେ ମୂଳ ସହିତ ଡାଳ ସହିତ ଫଳ, ମୂଳ ସହିତ ଡାଳ ସହିତ ଫଳକୁ ଯିଏ ଜାଣିଛି, ୟହ ତಂ ବେଦ ସହ ବେଦବିତ୍। ଯିଏ ବେଦବିତ୍, ୟହ ବେଦବିତ୍ ସହ ବେଦବିତ୍ ନୁହେଁ, ଦ୍ୱିବେଦୀ, ଚତୁର୍ବେଦୀ, ତ୍ରିବେଦୀ, ୟହ ତಂ ବେଦ ସହ ବେଦବିତ୍, ମୂଳ ସହିତ ଡାଳ ସହିତ ଫଳ ସହିତ ଯିଏ ସେ ଗଛକୁ ଜାଣିଛି ସେ ବେଦବିତ୍। ତାହେଲେ ସେ ଗଛ କଣ? ଭଗବାନ କହିଲେ ମୁଁ କହିବି, ବ୍ୟସ୍ତ ହବନା। ଭଗବାନ ପ୍ରଥମ ଶ୍ଲୋକରେ ସେ ଗଛର 5ଟା ବିଶେଷଣ କହିଛନ୍ତି, ଦ୍ୱିତୀୟ ନମ୍ବର ଶ୍ଲୋକରେ 4ଟା ବିଶ୍ଳେଷଣ କହିଛନ୍ତି। ପଞ୍ଚ ବିଶ୍ଳେଷଣ ସମ୍ପନ୍ନ ସଂସାର ବୃକ୍ଷ ବେଦ। ତେଣୁ ପ୍ରଥମ ଶ୍ଲୋକରେ 5ଟା ବିଶେଷଣ କୁହାଯାଇଛି, ଦ୍ୱିତୀୟ ଶ୍ଲୋକରେ 9ଟା ବିଶ୍ଳେଷଣ କୁହାଯାଇଛି। ଟୋଟାଲ 9ଟା ବିଶେଷଣ ଉପରେ ଆମେ ବିଶ୍ଳେଷଣ କରିବା। କେତେଟା ବିଶେଷଣ? 9ଟା ବିଶେଷଣ ଉପରେ ଆମେ ବିଶ୍ଳେଷଣ କରିବା। କଣ କଣ 9ଟା ବିଶେଷଣ? ନା ପ୍ରଥମ ବିଶେଷଣରେ ଭଗବାନ କହୁଛନ୍ତି ଯେ ପ୍ରଥମ ବିଶେଷଣ କଣ? ନା ପ୍ରଥମ ବିଶେଷଣ କହିଲେ ଭଗବାନ ଊର୍ଦ୍ଧ୍ୱମୂଲମ। କିନ୍ତୁ ଉପାଦେୟ ବିଷୟ ହଉଛି ଯେ ଭଗବାନ ଭାଷ୍ୟକାର 1 ନମ୍ବରରେ ରଖିନାହାନ୍ତି ଊର୍ଦ୍ଧ୍ୱମୂଳମ, 1 ନମ୍ବରରେ ରଖିଛନ୍ତି ୟହ ତಂ ବେଦ ସହ ବେଦବିତ୍। ତାପରେ ଆମେ 9ଟା ଜିନିଷ ବିଷୟରେ ଆଲୋଚନା କରିବା। 1 ନମ୍ବର ପରେ ଭଗବାନ କହୁଛନ୍ତି ୟହ ତಂ ବେଦ, ଯିଏ ମୂଳ ଜାଣିଛି, ଯିଏ ଡାଳ ଜାଣିଛି, ଯିଏ ଫଳ ଜାଣିଛି, ସିଏ ବେଦବିତ୍। ବେଦବିତ୍ ମାନେ ଶ୍ରୀଧର ସ୍ୱାମୀ ଜାଣିଲେ ବେଦାର୍ଥବିତ୍, ସହ ବେଦାର୍ଥବିତ୍। ବେଦାର୍ଥବିତ୍ ମାନେ କଣ? ସମ୍ପୂର୍ଣ୍ଣ ବେଦର ଅର୍ଥକୁ ଦି ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ତ୍ୱମ୍ପଦ ଆଉ ଗୋଟେ ହେଲା ତତ୍ପଦ। ତ୍ୱମ୍ପଦ ଆଉ ତତ୍ପଦ। ତାହେଲେ ବେଦର ଅର୍ଥ କଣ? ନା ବେଦର ଅର୍ଥ ହଉଛି ତ୍ୱಂ ଆଉ ତତ୍, ତତ୍ତ୍ୱମ୍ ଅସି। ଛାନ୍ଦୋଗ୍ୟ ଉପନିଷଦ, ତ୍ୱಂ ତତ୍ ଅସି, ଏକୁ କୁହାଗଲା ବେଦାର୍ଥ। ପ୍ରଥମେ ହଉଛି ତ୍ୱಂ ପଦ, ଦ୍ୱିତୀୟରେ ହଉଛି ତତ୍ପଦ। ଏଇ ଦିଟା ଯାକ ଭିତରେ କୌଣସି ଭେଦ ନାହିଁ। ତ୍ୱಂ ପଦ କିଏ ନା ତ୍ୱಂ ପଦ ହେଲା ଚେତନ ଜୀବ। ତତ୍ପଦ ହେଲା କଣ? ଜଡ ଜଗତ। ସକାଳ ହେଲେ ଆମେ ଅନୁଭବ କରେ ଆମ ସାମ୍ନାରେ ଅଛି ଜଡ ଜଗତ ଏବଂ ଶରୀର ଭିତରେ ଅଛି ଚେତନ ଜୀବ। ସବୁଠାରୁ ଆଶ୍ଚର୍ଯ୍ୟ, ମୋ ଶରୀର ମୋ ପାଇଁ ହଉଛି ଚେତନ, ଆଉ ଜଣଙ୍କ ଶରୀର ମୋ ପାଇଁ ହଉଛି ଜଡ। ମୋ ଶରୀର ମୋ ପାଇଁ ଚେତନ, ତା ଶରୀର ମୋ ପାଇଁ ଜଡ। ଓଲଟା, ତା ଶରୀର ତା ପାଇଁ ଚେତନ, ମୋ ପାଇଁ ଜଡ। ତେଣୁ ଭଗବାନ କହିଲେ ଏଇ ଯୋଉ ଦିଟା ଜିନିଷ ଆମେ ଅନୁଭବ କରୁଛେ, ଗୋଟେ ହେଲା ଜଡ ଜଗତ ଆଉ ଚେତନ ଜୀବ, ଯାହାକୁ ଭଗବାନ ସପ୍ତମ ଅଧ୍ୟାୟରେ କହିଲେ ପରା ପ୍ରକୃତି ଏବଂ ଅପରା ପ୍ରକୃତି, ଯାହାକୁ ଭଗବାନ 13 ଅଧ୍ୟାୟରେ କହିଲେ କ୍ଷେତ୍ର ଆଉ କ୍ଷେତ୍ର। ଯାହା ବି ଆମେ କହିଲେ ଚଳିବ, କ୍ଷେତ୍ର ଆଉ କ୍ଷେତ୍ରଜ୍ଞ କହିଲେ ଚଳିବ, ପରା ଏବଂ ଅପରା କହିଲେ ଚଳିବ, ଜଡ ଜଗତ ଏବଂ ଚେତନ ଜୀବ କହିଲେ ଚଳିବ। ଅନୁଭବ କହିଲେ ଦିଟା ଜିନିଷ ଆସୁଛି, ଜଡ ଜଗତ ଆଉ ଚେତନ ଜୀବ। ବେଦାର୍ଥ ମାନେ କଣ ନା ତତ୍ ତମ୍ ଅସି। ଏ ଦିଟା ଯାକ ଭିତରେ କୌଣସି ଭେଦ ନାହିଁ କି କୌଣସି ଭିନ୍ନତା ନାହିଁ। ବର୍ତ୍ତମାନ ଆମେ 9ଟା ବିଶେଷଣ ଉପରେ ବିଶ୍ଳେଷଣ କରିବା, 1 ନମ୍ବର ଶ୍ଲୋକ ଏବଂ 2 ନମ୍ବର ଶ୍ଲୋକ ଉପରେ। କଣ କଣ ସେ 9ଟା? 1 ନମ୍ବର ଶ୍ଲୋକରେ ଭଗବାନ କହିଲେ ଊର୍ଦ୍ଧ୍ୱ ମୂଳମ। ଆଗେ ମୂଳ ଆଡୁ ଯିବା, ଆଉ ଫଳ ଆଡୁ ନୁହେଁ, ଫଳ ଆଡୁ କି ଡାଳ ଆଡୁ ନୁହେଁ, ଆଗେ ମୂଳ ଆଡୁ ଯିବା। କିଛି ଟୀକାକାର ମାନେ କୁହନ୍ତି ଇଏ ଏମିତି ଗୋଟେ ଗଛ, ତା ମୂଳଟା ହଉଛି ଉପରକୁ, ତା ଡାଳଟା ହଉଛି ତଳକୁ। ଏବଂ ସେମାନେ ଦୃଷ୍ଟାନ୍ତ ଦିଅନ୍ତି କଣ ନା ମଣିଷ ଶରୀର, ମଣିଷର ମୁଣ୍ଡଟା ହଉଛି ଉପରକୁ, ସେ ପାଟି ପଟେ ଖାଉଛି, ପାଦ ପଟେ ଚାଲୁଛି, ଡାଳଟା ହଉଛି ତଳକୁ। କିନ୍ତୁ ଏ ଦୃଷ୍ଟାନ୍ତ ଶାସ୍ତ୍ରୀୟ ନୁହେଁ, ଶାସ୍ତ୍ର ପରମ୍ପରାରେ ଏ ଦୃଷ୍ଟାନ୍ତକୁ ସ୍ୱୀକାର କରାଯାଏ ନାହିଁ। ତେଣୁ ଶାସ୍ତ୍ର ପରମ୍ପରାରେ ଏଇ କଥା କୁହାଯାଇଛି। ଉର୍ଦ୍ଧ୍ୱ ମୂଳମ ଶବ୍ଦର ଅର୍ଥ ଶରୀରର ଦୃଷ୍ଟାନ୍ତ ନୁହେଁ, ମୁଣ୍ଡ ଉପରକୁ ପାଦ ତଳକୁ। ଶାସ୍ତ୍ରରେ କଣ କୁହାଯାଇଛି? ଶ୍ରୀଧର ସ୍ୱାମୀ ଲେଖିଲେ ଉର୍ଦ୍ଧ୍ୱ ମୂଳମ ଶବ୍ଦର ଅର୍ଥ କଣ? କ୍ଷର ଅକ୍ଷରାଭ୍ୟାମ ଉର୍ଦ୍ଧ୍ୱମ ଉତ୍କୃଷ୍ଟମ ପୁରୁଷୋତ୍ତମମ। କ୍ଷର ଅକ୍ଷରାଭ୍ୟାମ ଉର୍ଦ୍ଧ୍ୱମ ଉତ୍କୃଷ୍ଟମ ପୁରୁଷୋତ୍ତମମ। ଉର୍ଦ୍ଧ୍ୱମ ଶବ୍ଦର ଅର୍ଥ, ଉର୍ଦ୍ଧ୍ୱ ମାନେ କଣ? ଶ୍ରୀଧର ସ୍ୱାମୀ ତାଙ୍କ ଟୀକାରେ କହିଲେ କ୍ଷର ଅକ୍ଷରାଭ୍ୟାମ ଉର୍ଦ୍ଧ୍ୱମ। କ୍ଷର ମାନେ କଣ ନା ଜଡ ଜଗତ। ଅକ୍ଷର ମାନେ କଣ? ଚେତନ ଜୀବ। କ୍ଷର ମାନେ କଣ? କ୍ଷେତ୍ର। ଅକ୍ଷର ମାନେ କଣ? କ୍ଷେତ୍ରଜ୍ଞ। ଦୁନିଆରେ ଦିଟା ଜିନିଷ ଅଛି, ଗୋଟେ ହେଲା କ୍ଷର ପୁରୁଷ ଆଉ ଗୋଟେ ହେଲା ଅକ୍ଷର ପୁରୁଷ। ପୁରୁଷ ମାନେ ପୂର୍ଣ୍ଣ। ଦୁନିଆକୁ ଯଦି ଆମେ ଦେଖିବା, ସବୁଆଡେ ଦିଟା ଜିନିଷ ପୁରିକିରି ଅଛି, ସବୁଆଡେ ଦିଟା ଜିନିଷ ପୁରିକିରି ଅଛି। ଯୋଉଆଡେ ଆପଣ ଦେଖିବେ କ୍ଷର ପୁରୁଷ ବି ଅଛି, ଅକ୍ଷର ବି ପୁରୁଷ ବି ଅଛି। ଆଜ୍ଞା ଦେଖନ୍ତୁ, ଏଇଠି ବି ଅଛି। କିନ୍ତୁ ଆମେ ଜାଣିପାରୁନି ଆମ ଶରୀର ଆଇସ୍କ୍ରିମ ଭଳିଆ ସରୁଛି, ଦିନେ ସବୁଦିନ ପାଇଁ ସରିଯିବ। କିନ୍ତୁ ଆମକୁ ଜଣା ପଡୁଛି ଆମ ଶରୀର ଗୋଟେ ପଥର। ଆମ ଶରୀର ପଥର ନା ଆଇସ୍କ୍ରିମ? ଇଏ ସୃଷ୍ଟିର ଦୋଷ ନୁହେଁ, ଇଏ ଦୃଷ୍ଟିର ଦୋଷ। ଇଏ ସରୁଛି, ଶରୀର ଆଇସ୍କ୍ରିମ ଭଳିଆ ସରୁଛି, ଦିନେ ସବୁଦିନ ପାଇଁ ସରିଯିବ। କିନ୍ତୁ ଆମକୁ ଜଣା ପଡୁଛି ଯେ ଗୋଟେ ପଥର ଥୁଆ ହେଇଛି, ଅଛି ତ ଅଛି ତ, କାଲି ଯେମିତି ଆଜି ସେମିତି, ସକାଳେ ଯାହା ସେମିତି ସନ୍ଧ୍ୟାବେଳେ ସେମିତି। ସକାଳେ ଯିଏ ଝଗଡା କରିଥିଲା ଆଉ ଯିଏ ଝଗଡା ଖାଇଥିଲା, ସନ୍ଧ୍ୟା ବେଳକୁ ସେ ଦି ଜଣ ଯାକ ନଥାନ୍ତି। କାରଣ ଶରୀର ହଉଛି ଆଇସ୍କ୍ରିମ ଭଳିଆ, ସେ ସ୍ଥୂଳ ଶରୀର ହଉ, ସେ ସୂକ୍ଷ୍ମ ଶରୀର ହଉ, ସେ କାରଣ ଶରୀର ହଉ। ତେଣୁ ଶ୍ରୀଧର ସ୍ୱାମୀ କହିଲେ କ୍ଷର ପୁରୁଷ ଅକ୍ଷର ପୁରୁଷ ଉର୍ଦ୍ଧ୍ୱମ, ଉର୍ଦ୍ଧ୍ୱ ମାନେ ଦିଟା ଯାକ ଠାରୁ ସେ ଉତ୍କୃଷ୍ଟମ, ଉର୍ଦ୍ଧ୍ୱମ ଉତ୍କୃଷ୍ଟମ। ଯିଏ ଜଗତର ମୂଳ ସେ କ୍ଷର ପୁରୁଷ ନୁହେଁ କି ଅକ୍ଷର ପୁରୁଷ ନୁହେଁ, ସେ କ୍ଷର ପୁରୁଷ ନୁହେଁ କି ଅକ୍ଷର ପୁରୁଷ ନୁହେଁ। ତାହେଲେ ସେ କୋଉ ପୁରୁଷ ନା ଉର୍ଦ୍ଧ୍ୱମ ଉତ୍କୃଷ୍ଟମ ପୁରୁଷୋତ୍ତମମ, ତାକୁ ପୁରୁଷୋତ୍ତମ କୁହାଯାଏ।
ଜଗତ ହଉଛି ଜଗନ୍ନାଥଙ୍କର ଅଭିବ୍ୟକ୍ତି। ଜଗତ ହଉଛି ଜଗନ୍ନାଥଙ୍କର ଅଭିବ୍ୟକ୍ତି। ଶ୍ରୀଧର ସ୍ୱାମୀ କହିଲେ, କ୍ଷର ଠାରୁ ବି ସେ ଉର୍ଦ୍ଧ୍ୱମ, ଅକ୍ଷର ପୁରୁଷ ଠାରୁ ସେ ଉର୍ଦ୍ଧ୍ୱମ, ତେଣୁ ତାର ନାଁ ହେଲା ପୁରୁଷୋତ୍ତମ। ଉର୍ଦ୍ଧ୍ୱମୂଳ ଶବ୍ଦର ଅର୍ଥ ଅନୁଭବୀ ଏବଂ ଅନୁଭବ ଠାରୁ ସେ ଉର୍ଦ୍ଧ୍ୱମ। ଜଣେ ସାଧାରଣ ବ୍ୟକ୍ତି ଉପରକୁ ଦେଖିପାରିବନି, ସେ ଦେଖି ଦେଖି ଏତିକି ଦେଖିବ। ସେ କଣ ଦେଖିବ ନା ତା ସାମ୍ନାରେ ଏତିକି କେବଳ ଦେଖିବ, ୟା ଠାରୁ ଆଉ ଅଧିକ ସେ ଦେଖିପାରିବ ନାହିଁ। ତେଣୁ ତା ପାଇଁ ଜଗତ ହଉଛି କଣ ନା ତା ପାଇଁ ଜଗତ ହଉଛି ଜଡ, ଜଗତ ହଉଛି ଦୃଶ୍ୟ, ଚେତନ ଜୀବ ହଉଛି ଦ୍ରଷ୍ଟା। ଦୃକ୍ ଆଉ ଦୃଶ୍ୟ, ତାଠୁ ଉପରେ କିଛି ଅଛି ବିୟଣ୍ଡ ବଡି, ଆଉ ସିଏ ଏକୁ ବୁଝିପାରିବନି। ଭଗବାନ କହିଲେ ଏକୁ ପ୍ରଥମେ ତେ ବୁଝ ଯେ ଏଇଟା ହେଲା ମୂଳ। ମୂଳ ମାନେ କାରଣମ, କାରଣ ସେଇଠୁ ସବୁ ଆସିଛି, ସେଇଠୁ ସବୁ ଆସିଛି, ସେଇଠୁ ଜୀବ ଆସିଛି, ସେଇଠୁ ଜଗତ ବି ଆସିଛି, ସେଇଠୁ ଜୀବ ଆସିଛି, ସେଇଠୁ ଜଗତ ବି ଆସିଛି। यः तं वेद, यः तं वेद ସ ବେଦବିତ୍। ସେଇଠୁ ଜୀବ ଆସିଛି, ସେଇଠୁ ଜଗତ ବି ଆସିଛି। ତାହେଲେ ସିଦ୍ଧାନ୍ତ ହେଲା କଣ ନା କାରଣ ଠାରୁ କାର୍ଯ୍ୟ ଭିନ୍ନ ନୁହେଁ, ତେଣୁ ତା ଠାରୁ ଜୀବ ବି ଭିନ୍ନ ନୁହେଁ, ତା ଠାରୁ ଜଗତ ବି ଭିନ୍ନ ନୁହେଁ। ତେଣୁ ବର୍ତ୍ତମାନ ପ୍ରଥମ ପଏଣ୍ଟକୁ ଆମେ ଦେଖିଲେ ଯେ ଉର୍ଦ୍ଧ୍ୱମ ଉତ୍କୃଷ୍ଟମ କ୍ଷରାକ୍ଷରାଭ୍ୟମ ଉର୍ଦ୍ଧ୍ୱମ ପୁରୁଷୋତ୍ତମ। ଉର୍ଦ୍ଧ୍ୱମ ଶବ୍ଦର ଅର୍ଥ ହେଲା ପୁରୁଷୋତ୍ତମ, ଯେ କ୍ଷର ଭିତରେ ବି ଅଛି, ଯେ ଅକ୍ଷର ଭିତରେ ବି ଅଛି। ବର୍ତ୍ତମାନ ଦ୍ୱିତୀୟ ପଏଣ୍ଟ, ଦ୍ୱିତୀୟ ପଏଣ୍ଟରେ ଭଗବାନ କହୁଛନ୍ତି ଅଧ ଶାଖାମ, ଏବଂ ସେ ତ ହେଲା ମୂଳ, ସେଥିରୁ ଯେତେବେଳେ ମୂଳ ହେଲା ସେଥିରୁ ଡାଳ ବାହାରିବ। ମୂଳ ପରେ ସେକେଣ୍ଡ ଷ୍ଟେପ ହେଲା କଣ? ମୂଳ ପରେ ସେକେଣ୍ଡ ଷ୍ଟେପ ହେଲା ଡାଳ। ଯେ ତାର ଯୋଉ ଡାଳ ଅଛି ତା ଡାଳ ଗୁଡା ହଉଛି କଣ ନା ଅଧ ଶାଖା, ତଳ ଆଡକୁ ଯାଇଛି, ତଳ ଆଡକୁ ଯାଇଛି, ତଳ ଆଡକୁ ଯାଇଛି। ଆଉ କିଛି ଡାଳ ଉପର ଆଡକୁ ଯାଇଛି। ଦି ପ୍ରକାର ଡାଳ। ମୂଳର ବର୍ଣ୍ଣନା ସରିଲା, ମୂଳ ହେଲେ ପୁରୁଷୋତ୍ତମ। ତେଣୁ ସିଦ୍ଧାନ୍ତ ହଉଛି ଜଡ ଜଗତର ଗୋଟେ ମୂଳ ଅଛି। ତେଣୁ ପ୍ରଥମେ ଆମେ ଆଜି ବୁଝିବା କଣ, ଜଡ ଜଗତର ଗୋଟେ ମୂଳ ଅଛି, ଅର୍ଥାତ୍ ଜଗତର ସ୍ୱତନ୍ତ୍ର ସତ୍ତା ନାହିଁ, ସୃଷ୍ଟିର ସ୍ୱତନ୍ତ୍ର ସତ୍ତା ନାହିଁ। ଯେମିତି ଟେବୁଲର ସ୍ୱତନ୍ତ୍ର ସତ୍ତା ନାହିଁ, କାଠ ବ୍ୟତିରେକେ ଟେବୁଲର ସ୍ୱତନ୍ତ୍ର ସତ୍ତା ନାହିଁ, ମାଟି ବ୍ୟତିରେକେ ମାଠିଆର ସ୍ୱତନ୍ତ୍ର ସତ୍ତା ନାହିଁ। ମାଟି ବିନା ମାଠିଆକୁ ଆମେ ଦେଖିପାରିବା ନାହିଁ, ଟେବୁଲ ବିନା କାଠ ବିନା ଟେବୁଲକୁ ଆମେ ଦେଖିପାରିବା ନାହିଁ। ଠିକ ସେହିପରି ଭାବରେ ପ୍ରଥମ ସିଦ୍ଧାନ୍ତକୁ ଆମେ ସ୍ୱୀକାର କରିବା, ଜଗତର ସ୍ୱତନ୍ତ୍ର ଅସ୍ତିତ୍ୱ ନାହିଁ। ତାପରେ ଦ୍ୱିତୀୟରେ ମୂଳ ପରେ ଆସିଲା ଡାଳ। ସେ କହିଲେ ଇଏ ଯୋଉ ଡାଳ ସେ ହଉଛି ଅଧ ଶାଖା। ଅଧ ଶାଖା, ଅଧ ଶାଖା ମାନେ ସେ ତଳ ଆଡକୁ ଯାଇଛି। ତଳ ଆଡକୁ ଯାଇଛି ମାନେ କଣ ନା କିଛି ଶାଖା ତ ତଳ ଆଡକୁ ଯାଇଛି, ଆଉ କିଛି ଶାଖା ଉପର ଆଡକୁ ଯାଇଛି। ତେଣୁ ଡାଳ ତଳ ଆଡକୁ ଯାଇଛି, ଉପର ଆଡକୁ ଯାଇଛି ମାନେ କଣ ନା ସେ ଜଗତରେ ଯୋଉ ବ୍ୟକ୍ତି ସତ୍କର୍ମ କରିବ, ସତ୍କର୍ମର ଡାଳ ଉପର ଆଡକୁ, ଅସତ୍କର୍ମର ଡାଳ ତଳ ଆଡକୁ। ସତ୍କର୍ମର ଡାଳ ଉପର ଆଡକୁ, ଅସତ୍କର୍ମର ଡାଳ ତଳ ଆଡକୁ। ମଧୁସୂଦନ ସରସ୍ୱତୀ ତାଙ୍କ ଟୀକାରେ ଲେଖିଛନ୍ତି, ସ୍ୱର୍ଗ ନରକ ତିର୍ୟକ ପ୍ରେତାଦିଭି ଅଧଃ। କେମିତି ଜାଣିବ ନା ସ୍ୱର୍ଗ ନରକ ତିର୍ୟକ, ଯଦି ଜଣେ ସତ୍କର୍ମ କରୁଛି ସେ ବର୍ତ୍ତମାନ ଠାରୁ ଉପରକୁ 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 ଯିବ। ୟା ବୋଲି ସ୍ୱର୍ଗକୁ ଯିବନି, ଏ ଭୂଲୋକରେ ବି ସେ ଉପରକୁ ଉପରକୁ ଯିବ। ଯିଏ ସୁଖରେ ଅଛି ସେ ସତ୍କର୍ମ କରୁଛି, ଯିଏ ସତ୍କର୍ମ କରୁଛି ସେ ସୁଖରେ ରହିବ। ଯିଏ ଦୁଃଖରେ ଅଛି ସେ ଅସତ୍କର୍ମ କରିଛି, ଯିଏ ଅସତ୍କର୍ମ କରୁଛି ସେ ସୁଖ ପାଇବ। ତେଣୁ ଭଗବାନ କହିଲେ ଯେ ମୂଳ ହେଲା ଚେତନ, ମୂଳ ଜଡ ନୁହେଁ। ତାପରେ ଡାଳ କଥା ବର୍ତ୍ତମାନ ଚିନ୍ତା କରାଗଲା ଯେ ଯୋଉ ଡାଳ ଗୁଡାକ ବଢୁଛି, କେମିତି ବଢୁଛି ନା କିଛି ଅଧ ଆଡକୁ ବଢୁଛି ଆଉ କିଛି ଉର୍ଦ୍ଧ୍ୱ ଆଡକୁ ବଢୁଛି। କେମିତି ସେ ବଢୁଛି ନା ସିଏ କିଛି ତଳ ଆଡକୁ ବଢୁଛି, କିଛି ଉପର ଆଡକୁ ବଢୁଛି। ତେଣୁ ତା ଉପରେ, ମୂଳ ଉପରେ ଭଗବାନ କହିଛନ୍ତି ଆଉ ଗୋଟେ ଜିନିଷ, ଯିଏ ସତ୍କର୍ମ କରିବ ସିଏ ଅଧ ଶାଖା ଆଡକୁ ଯିବ, ଯିଏ ଅସତ୍କର୍ମ କରିବ ଅଧଗତି, ଯିଏ ସତ୍କର୍ମ କରିବ ସିଏ ଉର୍ଦ୍ଧ୍ୱଗତି। ଦିଟା ଜିନିଷ ଭଗବାନ କହିଲେ, ସତ୍କର୍ମ ମାନେ ଉର୍ଦ୍ଧ୍ୱଗତି। କିଏ କୋଉ ଡାଳରେ ବସିବ, କିଏ କୋଉ ଫଳ ଖାଇବ, କିଏ କୋଉ ଡାଳରେ ବସିବ ଆଉ କିଏ କୋଉ ଫଳରେ ଖାଇବ। ଭଗବାନ କହିଲେ ସତ୍କର୍ମ ଉର୍ଦ୍ଧ୍ୱଗତି, ଅସତ୍କର୍ମ ଅଧୋଗତି। ତାପରେ ଭଗବାନ ଏଠି କହିଛନ୍ତି, ଯଦି ଜଣେ ବ୍ୟକ୍ତି ଏଇ ସିଦ୍ଧାନ୍ତକୁ ବୁଝିଗଲା, ପ୍ରଥମ ସିଦ୍ଧାନ୍ତ ହଉଛି ଜଗତର ଗୋଟେ ମୂଳ ଅଛି, ସେ ମୂଳଟା ହଉଛି ଚେତନ। ଦ୍ୱିତୀୟରେ ତାକୁ କୁହାଗଲା କଣ ନା ଅବ୍ୟୟମ। ଅବ୍ୟୟ ମାନେ ଯାହା କେବେ କ୍ଷୟ ହୁଏ ନାହିଁ ତାକୁ କୁହାଯାଏ ଅବ୍ୟୟମ। ଅବ୍ୟୟମ, ବ୍ୟୟ ମାନେ ହେଲା କ୍ଷୟ ହବା, କି କେବେ ବି କ୍ଷୟ ହୁଏ ନାହିଁ। ମୂଳ ସେ ଏପରି ଏକ ମୂଳ ଯୋଉ ମୂଳ କେବେ ବି କ୍ଷୟ ହୁଏ ନାହିଁ। ସାଧାରଣ ମୂଳର ବିଶେଷତା କଣ? ଆମେ ବାଡିରେ ଯଦି ଆମେ ଗୋଟେ ମଞ୍ଜିଟେ ଲଗେଇବା, ସେ ମଞ୍ଜିଟା ଯଦି ଗଛ ହବ, ସେ ମଞ୍ଜିଟା କଣ ହେଇଯିବ? ନଷ୍ଟ ହେଇଯିବ। ସେ ମଞ୍ଜିଟା କଣ ହେଇଯିବ? ନଷ୍ଟ ହେଇଯିବ। ମଞ୍ଜି ନଷ୍ଟ ନହେଲେ ଗଛ ହବ ନାହିଁ। ମଞ୍ଜି ବ୍ୟୟ ନହେଲେ ମଞ୍ଜି ଗଛ ହବ ନାହିଁ। ଭଗବାନ କହିଲେ ଏ ଏଭଳି ଏକ ମଞ୍ଜି, ସିଏ ବ୍ୟୟ ନୁହେଁ, ସେ ବିକାରୀ ନୁହେଁ କି ସେ ବିନାଶୀ ନୁହେଁ, ସେ ଅବ୍ୟୟ ହେଇକିରି ଏ ଗଛ ତିଆରି ହେଇଛି। ସେ ଅବ୍ୟୟ ହେଇକିରି ଏ ଗଛ ତିଆରି ହେଇଛି। ତାହେଲେ କଣ ସିଏ ନା ସେ ଅବ୍ୟୟ, ଅବିନାଶୀ ଏବଂ ଅବ୍ୟୟ। ହରି ଓମ୍।